ନେମାଳ ଥାନାରେ ଗତ 2 ମଇ ଗୋଟେ ଘଟଣା ହେଇଥିଲା। ଜଣେ ସୁନା ବେପାରୀ ଯିଏକି ତାର ଦୋକାନ ବନ୍ଦ କରିକି ତାଙ୍କର ସୁନା ରୂପା ଧରିକି ଘରକୁ ଫେରୁଥିଲେ, ତାଙ୍କୁ ବାଟରେ ଅଟକାଇକି କିଛି ଦୁର୍ବୃତ୍ତ 6 ଜଣ ବ୍ୟକ୍ତି ବାଇକ୍ରେ ଆସିଥିଲେ ଆଉ ତାଙ୍କୁ ଅଟକେଇକି ତାଙ୍କର ଉପରେ ଆସଲ୍ଟ କରିକି ବନ୍ଧୁକ ଦେଖେଇକି ତାଙ୍କର ସୁନା ଗହଣା ଲୁଟିକି ନେଇଯାଇଥିଲେ। ଟୋଟାଲ 6 ଜଣ ଏ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁ ଭିତରେ କି 3 ଜଣଙ୍କୁ ଆମେ ଆରେଷ୍ଟ କରିବାର ସଫଳ ହେଇଛୁ। ଆମର ସନ୍ତୋଷ ମଲ୍ଲିକ, ଯାହାର ବୟସ ହେଉଛି 42 ବର୍ଷ ଆଉ ତାର ଘର ହେଉଛି କେନ୍ଦ୍ରାପଡ଼ା, ପ୍ରଭାତ ମଲ୍ଲିକ ଜଗତସିଂହପୁର, ଆଉ ଜଣେ ଅଛି ଯିଏକି ଏମାନଙ୍କ ସାଙ୍ଗରେ ଅଲଗା କ୍ରାଇମ୍ କରିଛି ଆଉ ସେ ମଧ୍ୟ ଏମାନଙ୍କ ସାଙ୍ଗରେ ଯେତେବେଳେ ଆମେ ତାକୁ ଆରେଷ୍ଟ କରିଥିଲୁ, ଏହା ଲୋକ ଆମକୁ ମିଳିଥିଲା। ଏହାର ନାମ ହେଉଛି ମାଷ୍ଟର ଓରଫ ତୋଫାନ ବିଷୋଇ, ଯାହାର ଘର ହେଉଛି ଗଞ୍ଜାମ। ଆଉ ଜଣେ ରିସିଭର ମଧ୍ୟ ଆମକୁ ମିଳିଛି, ଯାହା ପାଖରୁ ଆମେ ସୁନା ଆଉ ରୂପା କିଛି ପାଇଛୁ। ସାଲେପୁରରେ ଗୋଟେ ଲାଷ୍ଟ ଇୟର ଫ୍ଲିପକାର୍ଟ ଗୋଡାଉନରେ ତାଙ୍କର ଗୋଟେ ଚୋରି, ଏମିତି ସଶସ୍ତ୍ର ରବରି କରିଥିଲେ। ପଶି ଯାଇକି ଲୋକଙ୍କୁ ଡରାଇ ଧମକେଇ ବନ୍ଧୁକ ଦେଖେଇକି ତାଙ୍କର ପାଖାପାଖି 4 ଲକ୍ଷ ଏମାନେ ଲୁଟିକି ନେଇଯାଇଥିଲେ। ସେଇ କେସ୍ରେ ଯେଉଁ ସମ୍ପୃକ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କୁ ବି ଆମେ ଆଇଡେଣ୍ଟିଫାଇ କରିଦେଇଛୁ। ଏହି ଯେଉଁ ଗ୍ୟାଙ୍ଗ ଅଛି, ଗ୍ୟାଙ୍ଗର କିଛି ଲୋକ ସୁନୀଲ ଅର ଯେଉଁ ଯେମିତି ମୁଁ କହିଲି ମାଷ୍ଟର ତୁଫାନ ବିଷୋଇ, ଏମାନେ ଆଉ ତାଙ୍କର ଅନ୍ୟ ସହଯୋଗୀ ଯେଉଁମାନେ ଆଇଡେଣ୍ଟିଫାଇ ହେଇଛନ୍ତି, 5 ଜଣ ଆସିକି ସେ ଫ୍ଲିପକାର୍ଟର ଗୋଡାଉନରେ ପଶିକି ଏମିତି ଚୋରି କରିକି ନେଇଯାଇଥିଲେ। ଅନ୍ୟ ଏମାନଙ୍କର ସିମିଲାର ଫ୍ଲିପକାର୍ଟ ଗୋଡାଉନରେ ଯେମିତିକି ଭଦ୍ରକ, ଭୁବନେଶ୍ୱର ୟୁପିଡ଼ିର ପାହାଲ ଥାନା, କାକଟପୁର ଫ୍ଲିପକାର୍ଟର ଗୋଡାଉନରେ ସିରିଜ ଏମିତି ଡକେତି ହେଇଥିଲା।